ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସହିତ ଆଲୋଚନା କରି ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ଆବାସ ପ୍ଲସ୍ 2024 ଆପ୍ରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରାଯିବ ଆଉ ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏ ସୁବିଧା ମିଳିବ। ଆଉ ଏ ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏହା ସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଉଁଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଏବଂ ପଞ୍ଜୀକରଣରେ ସୁବ୍ୟବସ୍ଥିତ ରହିବ, ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇ ପାରିଛି ବୋଲି ମଧ୍ୟ ପ୍ରକାଶ ପାଇଛି।
ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଇଥିଲୁ। ହେଲେ ଆଜି ପୁଣି ଆସିଛି ନୂଆ ସକାଳ, ବଦଳିଛି ସରକାର। ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନି ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହ କଲେ ପଞ୍ଜୀକରଣ। ସ୍ୱାମୀ ନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକରଣ ହେବା ଦ୍ୱାରା ଆଉ ଜରିପାଲ ଘରେ ନ ରହି ଏବେ ପକ୍କା ଘର ପାଇବି ବୋଲି କହିଛନ୍ତି ପିପିଲି ବ୍ଲକ ଯୁସୁଆପୁର ପଞ୍ଚାୟତର ଅର୍ଜୁନସିଂହପୁର ଗାଁର ଉମା ବେହେରା। ଖାଲି ସେ ଏକୁଟିଆ ନୁହନ୍ତି, ତାଙ୍କ ପାଖରେ ଥିବା 5ଟି ଜରିପାଲ କୁଡ଼ିଆ ଘରର ହିତାଧିକାରୀ ବି ପଞ୍ଜୀକୃତ ହୋଇଛନ୍ତି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ପହଞ୍ଚି ସେମାନଙ୍କ ସହ ତଳେ ବସି ଦୁଃଖ ସୁଖ ହୋଇ ସେମାନଙ୍କ କଷ୍ଟ ଦେଖିବା ପରେ ଏତେ ଦିନ କାହିଁକି ଲାଗିଲା ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲେ। ଭିଏଲ୍ଡବ୍ଲ୍ୟୁ ଆସି ଆବାସ ପ୍ଲସ୍ 2024 ଆପ୍ରେ ସେମାନଙ୍କର ପଞ୍ଜୀକରଣ କରିଥିବା ବେଳେ ସେମାନେ ଏବେ ତାଲିକାଭୁକ୍ତ ହୋଇଥିବାରୁ ଖୁସି ଅନୁଭବ କରିଛନ୍ତି। ସେପଟେ ରାଜ୍ୟରେ 14,000 ପ୍ରଶାସନିକ ଅଧିକାରୀ ସର୍ଭେରେ ସାମିଲ କରାଯାଇଛି। ହିତାଧିକାରୀ ନିଜେ ବି ପଞ୍ଜୀକୃତ ହୋଇପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
25 ବର୍ଷ, 20-25 ବର୍ଷ ହେଲାଣି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆବାସ ମିଳିପାରୁନଥିଲା।
ଆଉ ଆମେ ଆଜି ପର୍ଯ୍ୟନ୍ତ ଆବାସ ମିଳିପାରିନଥିଲା।
ଆଚ୍ଛା।
ଆଉ ଆପଣମାନେ ଆସିକି ଆବାସ ଦେବାରୁ ଟିକେ ଆମକୁ ଉନ୍ନତି ଲାଗୁଛି। ଆଉ।
ଆଜ୍ଞା, ଆମେ ଧନ୍ୟବାଦ ବହୁତ ନୂଆ ସରକାରଙ୍କୁ ଆଜ୍ଞା, ଆମେ ବହୁତ ଧନ୍ୟବାଦ ଦେଉଛୁ। ବନ୍ୟା ବାତ୍ୟା ଆସିଲେ ନଡ଼ିଆ ଗଛ ଅଛି ଆଜ୍ଞା, ଆମେ ପିଲାମାନଙ୍କୁ ନେଇକି ସ୍କୁଲ ଘରକୁ ଆଶ୍ରୟ ନେବାକୁ ପଳେଇବୁ। ଜଗନ୍ନାଥ ଆମ ଦୁଃଖ ବୁଝିଲେ ଆଜ୍ଞା। ନୂଆ ସରକାରଙ୍କୁ ଆଜ୍ଞା ଆମର ଧନ୍ୟବାଦ।
ଆମର ହିତାଧିକାରୀଙ୍କୁ ପଞ୍ଜୀକରଣ କଲେ ସେମିତି ବି ସମସ୍ତେ ନିଜେ ବି କରିପାରିବେ କିମ୍ବା ସର୍ଭେୟର ମାଧ୍ୟମରେ ବି ହେବ। ତାପରେ ଯାହା ଆମର ମାର୍ଗଦର୍ଶିକାରେ ଅଛି, ଆମର ତାକୁ ଭେରିଫାଇ କରିବାର ପ୍ରକ୍ରିୟା ଆରମ୍ଭ ହେବ। ତ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ସେଇ ଟାଇମ୍ ଲାଇନ୍ରେ କେମିତି ହେବ ସେ ଦିଗରେ ସମସ୍ତେ ତତ୍ପର ଅଛନ୍ତି ଏବଂ ଆଶା କରିବା ଧାର୍ଯ୍ୟ ସମୟ ସୀମା ଭିତରେ ଚିହ୍ନଟ କରିବା ଏବଂ ତାଙ୍କୁ ପଞ୍ଜୀକରଣ କରିବାର ପ୍ରକ୍ରିୟାଟି ସରିବ।
ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନସିଂହପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ମନରେଗାରେ କର୍ମନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ରାଜ୍ୟରେ ଏଯାବତ୍ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ବାସ୍ତବିକ କିଏ ପାଇଛି କି ନାହିଁ ଓ ପ୍ରକୃତ ହିତାଧିକାରୀ କାହିଁକି ପାଇନାହାନ୍ତି ତାଲିକା ନଥିବାରୁ ତାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ତେବେ ପ୍ରତିଟି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲି କହିଛନ୍ତି ପିପିଲି ବିଧାୟକ ଓ ସାଂସଦ ସମ୍ବିତ ପାତ୍ର। ଯଦି ହିତାଧିକାରୀ 4 ମାସରେ ଘର ସାରିଦେବେ ତେବେ 20,000 ପୁରସ୍କାର ରାଶି ଓ 6 ମାସରେ ସାରିଲେ 10,000 ପୁରସ୍କାର ରାଶି ଦିଆଯିବ। ଯେଭଳି କେହି ବି ବଞ୍ଚିତ ହେବେନି କି କେହି ଟଙ୍କାଟିଏ ଲାଞ୍ଚ ଦେବେ ନାହିଁ ସେଥିପ୍ରତି ନଜର ରଖାଯାଇଛି। ଯଦି କେହି ଅଧିକାରୀ ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ଏଇ ଯେଉଁ ମାର୍ଚ୍ଚ 31 ଯାକେ ଏଇ ଯେଉଁ ସର୍ଭେ ହେଉଛି, 2 ମାସ କାଳ ଯେଉଁ ସର୍ଭେ ହେବ, ଏ ସର୍ଭେର ଗୋଟେ ବହୁତ ପ୍ରାଧାନ୍ୟତା ରହିଛି ସମଗ୍ର ଓଡ଼ିଶାବାସୀଙ୍କୁ। ଆଉ ମୁଁ ତ ସାଂସଦ ପୁରୀର ସମସ୍ତ ନିବାସୀଙ୍କୁ ମୁଁ କହିବି, ଯିଏ ବି ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ଯିଏ ଘର ନାହିଁ ଯାହା ପାଖରେ, ସମସ୍ତେ ଭାଗ ନିଅନ୍ତୁ ଏ ସର୍ଭେରେ।
ବିଗତ ସରକାର କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହରିଲୁଟ୍ କରୁଥିଲା, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରିଛନ୍ତି। ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯିଏ ବଞ୍ଚିତ ରହିବ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ପ୍ରତ୍ୟେକଙ୍କ ଘରେ ମୁଣ୍ଡ ଉପରେ ଗୋଟେ ଛାତ ଘର ସୁନିଶ୍ଚିତ କରାଯିବ।
ପୂର୍ବ ବିଜେଡି ସରକାରରେ ରାଜନୀତିରେ ପାତର ଅନ୍ତର ପାଇଁ ଯୋଗ୍ୟ ଗରିବ ପିଏମ୍ ଆବାସ ପକ୍କା ଘର ପାଇବାରୁ ବଞ୍ଚିତ ହେଲେ। ଏବେ କିନ୍ତୁ ପ୍ରକୃତ ହିତାଧିକାରୀ ଯେମିତି ପିଏମ୍ ଆବାସ ପାଇବେ, ସେଥିପ୍ରତି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହରାଇଦେଲା ଅହଙ୍କାର, ଓଭର ଏଷ୍ଟିମେଟ୍ କରିବାର ପରିଣାମ ଭୋଗୁଛୁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। 2024ରେ ବିଜେଡି ହାରିବାର କାରଣ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆଉ ମନ କଥା କହି ରାୟଗଡ଼ାରେ ଅରୁଣ କହିଛନ୍ତି, ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ହାରିବାର ପ୍ରମୁଖ କାରଣ। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର କଟକ ଘରେ ବିଜେଡି ଯୁବ ନେତାଙ୍କର ମେଳିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ହେଲେ ବିଜେଡିକୁ ହରାଇ ଦେଇଛି କି ଅହଙ୍କାର? ଦଳ କାହିଁକି ହାରିଲା ସେ ନେଇ ନାନା ଥିଓରି। ନେତାଙ୍କ ମନକଥା ଏବେ ବାହାରକୁ ଆସୁଛି। ବିଭିନ୍ନ ଫୋରମରେ ନେତା କହୁଛନ୍ତି କେଉଁଠି ରହିଗଲା ଭୁଲ। ରାୟଗଡ଼ାର ଏକ କାର୍ଯ୍ୟକ୍ରମରେ ମଞ୍ଜ କଥା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏଥର କଷ୍ଟମଷ୍ଟେ ଜିତିଛନ୍ତି ଅରୁଣ। ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଯାହା ଥିଲା ଠିକ୍ ସେପରି ସ୍ଥିତି ସବୁଠି ହୋଇଥିବ ବୋଲି ଅନୁମାନ କରିଛନ୍ତି। ଅରୁଣ କହିଛନ୍ତି, ସରକାରୀ ଦଳରେ କମ୍ ଅହଙ୍କାର ନଥିଲା। ଯେଉଁ ପଞ୍ଚାୟତରେ ସ୍ଥିତି ଖରାପ ଥିଲା ସେଠାରେ କହୁଥିଲେ ଆପଣ ମୁଣ୍ଡ ଖେଳାଇବା ଦରକାର ନାହିଁ। କିଛି କହୁଥିଲେ ଯଦି 800ରୁ ଗୋଟେ କମିବ ଆମକୁ କହିବେ। ଜଳଜଳ ହୋଇ ଦେଖାଯାଉଥିଲା ଯେଉଁଠି 500ରୁ 600 ଭୋଟରେ ପଛରେ ରହୁଛୁ ସେଠି କହୁଛନ୍ତି ଆପଣ ଚିନ୍ତା କରନ୍ତୁ ନାହିଁ। ଏଭଳି ସ୍ଥିତି ସବୁଠି ହୋଇଥିବ ବୋଲି କହିଛନ୍ତି ଅରୁଣ। ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନକରି ଓଭର ଏଷ୍ଟିମେଟ୍ କରିବାର ପରିଣାମ ଏଥର ଆମେ ଭୋଗିଛୁ ବୋଲି କହିଛନ୍ତି ଅରୁଣ।
କମ ଅହଙ୍କାର ସବୁ ଆମ ଲୋକଙ୍କର ଥିଲା। ମୁଁ ପଚାରିଲି, ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣଙ୍କୁ ତ 1200 ଲିଡ୍ ଦେଲେ ଗଲା, ଆପଣଙ୍କୁ ଯେ 800ରୁ ଗୋଟେ କମିଯିବ ମୋର ଛାଡ଼ିଦେବେ। ମୁଁ ଜଳ ଜଳ ଦେଖାଉଛି, ଏଇଟା 500 ହଜାର ପଛରେ ରହିଲାଣି ପଞ୍ଚାୟତରେ, ସେ ମତେ ଟେବୁଲ ବାଡ଼େଇ କହିଲେ ଆପଣ ଚିନ୍ତା କରନ୍ତୁ, ମୁଁ ଏଠି କଣ କରିବି କହିଲେ। ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଛି। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ସେପଟେ ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଜୋର। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ ଯୁବ ନେତା। ଏଠି ଫଟୋରେ ଅଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଯୁବ ନେତା ରଞ୍ଜନ ବିଶ୍ୱାଳ ପ୍ରମୁଖ। ତେବେ ମେୟର ସୁଭାଷ ସିଂ, ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ସେଠାରେ ନଥିଲେ। ତେବେ ଦେବାଶିଷ କହିଛନ୍ତି ଏମାନେ ବିଜୁ ପରିବାରର ଦାୟଦ, ଯୁବପିଢ଼ି ବିଜେଡିକୁ ଆଗେଇ ନେବେ। ଦେବାଶିଷ ଏହା ମଧ୍ୟ କହିଛନ୍ତି ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଦରକାର, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ।
ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ଆଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ। ଅବିକା ଏଇ ଯେଉଁ ପିଢ଼ି କଥା ଆମେ ଉଠାଉଛନ୍ତି, ସେମାନେ ଦାୟ ଦେବେନି ତାକୁ କିଏ ହବ? ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ।
ସେପଟେ ନେତାଜୀ ଜୟନ୍ତୀ ଅବସରରେ କଟକରେ ମଶାଲ ଶୋଭାଯାତ୍ରାରେ କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଅନୁପସ୍ଥିତ ଥିଲେ। ଆଉ ଶୋଭାଯାତ୍ରା ନେତୃତ୍ୱ ନେଉଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ରାୟଗଡ଼ାରୁ ପ୍ରଶାନ୍ତ ପାଳ ଓ କଟକରୁ ଦିବେନ୍ଦ୍ର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ସୁନା ଖଣି। କାରଣ ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଲଡିହା ଗାଁ ଜଙ୍ଗଲରୁ ମିଳିଛି ସୁନା କଣିକାର ସନ୍ଧାନ।
ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଖନନ ବେଳେ 80 ମିଟର ତଳୁ ସୁନା କଣିକାଯୁକ୍ତ ପଥର ମିଳିଛି। ଏହି ସୁନା କଣିକା ପରୀକ୍ଷା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଲାବୋରେଟୋରୀକୁ ଯିବ। ତେବେ ବାଂଶପାଳର ଏହି ସୁନା ଅତି ଉଚ୍ଚମାନର ବୋଲି ସର୍ଭେରେ ସାମିଲ ହୋଇଥିବା ଡ୍ରିଲିଂ ଅପରେଟର ତାଙ୍କର ଅଭିଜ୍ଞତାରୁ ଅନୁମାନ କରିଛନ୍ତି। ସେ ଯାହା ବି ହେଉ, ଜଳଡିହା ଜଙ୍ଗଲରୁ ସୁନା କଣିକାଯୁକ୍ତ ପଥର ମିଳିବା ପରେ ସୁନା ଖଣି ସ୍ଥାପନ ନେଇ ଅଞ୍ଚଳବାସୀ ବେଶ୍ ଆଶାବାଦୀ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଜଙ୍ଗଲରୁ ମିଳିଛି ସୁନାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପକ୍ଷରୁ ଖନନ ବେଳେ ପଥର ଦେହରେ ଦେଖିବାକୁ ମିଳିଛି ଏଭଳି ସୁନା କଣିକା। ପ୍ରାୟ 80 ମିଟର ତଳୁ ମିଳିଥିବା ପଥରରେ ସୁନାର କଣିକା ରହିଥିବା ଦେଖି ଖୁସି ହୋଇଯାଇଛନ୍ତି ଖନନ କାର୍ଯ୍ୟରେ ନିୟୋଜିତ ଜିଏସ୍ଆଇର କର୍ମଚାରୀମାନେ। ଜିଏସ୍ଆଇ ଡ୍ରିଲିଂ ଅପରେଟର କହିଛନ୍ତି, ପ୍ରାୟ ବର୍ଷେ ହେବ ଜଳଡିହା ଜଙ୍ଗଲରେ ସୁନା ଖଣିର ନମୁନା ସଂଗ୍ରହ ଉଦ୍ଦେଶ୍ୟରେ ଖନନ ଚାଲିଛି। ଏଯାଏଁ ପ୍ରାୟ 21ଟି ଜାଗାରେ ଖନନ ହୋଇସାରିଲାଣି। ଚିହ୍ନଟ ହୋଇଥିବା ଆଉ କିଛି ସ୍ଥାନରେ ମଧ୍ୟ ଖନନ ହେବ। ତେବେ ଜଳଡିହା ଜଙ୍ଗଲରେ 80 ମିଟର ମାଟି ତଳୁ ସୁନା କଣିକା ଥିବା ପଥର ମିଳିଛି। ଏଠାରେ 250 ମିଟର ଯାଏଁ ଖୋଳାଯାଉଛି। ନିଜ ଅଭିଜ୍ଞତାରୁ ଜିଏସ୍ଆଇ ଅପରେଟର କହିଛନ୍ତି, ମିଳିଥିବା ନମୁନା ଦେଖିଲେ ଲାଗୁଛି ଏହି ସୁନା ଅତ୍ୟନ୍ତ ଉଚ୍ଚମାନର ହୋଇଥାଇପାରେ। ଭୁବନେଶ୍ୱର ଲାବୋରେଟୋରୀରେ ପରୀକ୍ଷା ହେବା ପରେ ତାହା ସ୍ପଷ୍ଟ ହେବ।
आदमी भी बोलता है अच्छा दिखाया है, अच्छा है। हमारा तो एक्सपीरियंस है, अच्छा सोना है। यहाँ का सैंपल जो लेबोरेटरी जाएगा, लेबोरेटरी वाला क्या नमूना मिलेगा और सरकार के ऊपर डिपेंड है।
आपका दिल क्या कहता है? सोने का माइंस?
मेरा दिल तो कहता है सोने का माइंस खुलने का उम्मीद है।
ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରେ ରହିଥିବା ଜଳଡିହା ଜଙ୍ଗଲକୁ ଲୋକେ ସୁନାଖଣି ଜଙ୍ଗଲ ବୋଲି କହୁଛନ୍ତି। କାରଣ ଏହି ଜଙ୍ଗଲରେ ସୁନା ଖଣି ଥିବା ସନ୍ଦେହରେ 1976 ମସିହାରେ ଖନନ ହୋଇଥିଲା। 4 ବର୍ଷ ପରେ 1980ରେ ପୁନର୍ବାର ଖନନ ହୋଇଥିଲା। ସୁନା ନମୁନା ସଂଗ୍ରହ ଲକ୍ଷ୍ୟରେ ଜିଏସ୍ଆଇ ପକ୍ଷରୁ ଏଭଳି ଖନନ ବିଭିନ୍ନ ସମୟରେ ଚାଲୁ ରହିଛି। ଗତବର୍ଷ ପୁଣି ଖନନ ଆରମ୍ଭ ହେବାରୁ ଅଞ୍ଚଳବାସୀ ଆଶା ରଖିଥିଲେ ସୁନା ଖଣିର ସନ୍ଧାନ ମିଳିବ। ଆଉ ସୁନା ଖଣିର ସନ୍ଧାନ ମିଳିଲେ ଅଞ୍ଚଳ ସୁନା ହୋଇଯିବ। ଏବେ ମାଟି ତଳୁ ସଂଗୃହୀତ ପଥରରେ ସୁନାର କଣିକା ଥିବା ଖବର ପ୍ରଚାର ହେବା ପରେ ଖନନ କାର୍ଯ୍ୟ ଦେଖିବାକୁ ଜଳଡିହା ଜଙ୍ଗଲରେ ଲୋକେ ଭିଡ଼ ଲଗାଉଛନ୍ତି।
ଏପର୍ଯ୍ୟନ୍ତ ସର୍ଭେ ସରିନାହିଁ, କିନ୍ତୁ ଏଇ ବର୍ଷ ଏଇ 2024-25ରେ ଯାହା ଜାଣିବା ପାଇଁ ପାଇଲୁ ଯେ ଭଲ ସୁନା, ଉନ୍ନତମାନର ସୁନା ବାହାରିଛି। ଯଦି ବାହାରିଛି ତାକୁ ଆମେ ଦେଖିଛୁ। ସୁନା ଖଣି ହେଲେ ଆମେ ସମସ୍ତେ ଆଖପାଖ ଲୋକ ଉପକୃତ ହେବୁ, ବିଶେଷ କରି ଆମ ଗାଁଟା ଉପକୃତ ହେବୁ।
ଏଠି ଯେଉଁ ସୁନା ବାହାରୁଛି, ସୁନା ଭଳିଆ ଝଟକୁଛି, ଯାହାକି ଆମେ ସ୍ୱଚକ୍ଷୁରେ କାମ କରିକିରି ଦେଖୁଛୁ। ବିକାଶ କହିଲେ ଦେଖନ୍ତୁ, ଶିକ୍ଷା, ଗମନାଗମନ, ଆର୍ଥିକ, ମାନସିକ ସବୁଥିରେ ଆଜ୍ଞା ସ୍ୱଚ୍ଛଳ ଅବସ୍ଥା ଏରିଆରେ ଆସିବ। ଏହା ସହିତ ଗାଁର ନାଁ ସହିତ ପଞ୍ଚାୟତର ନାଁ, ପଞ୍ଚାୟତ ସହିତ ବ୍ଲକର ନାଁ, ବ୍ଲକ ସହିତ ଜିଲ୍ଲାର ନାଁ, ରାଜ୍ୟର ନାଁ ମଧ୍ୟ ସୁନାଖଣି ବାବଦରେ ରହିଯିବ ଆମର।
ସୁନା ପାଇଁ ଏ ଗଛ ବି ଆମେ କିଛି କାଟି ପାରୁନୁ। ଏଥିରେ ଯାହାକି ଖାଲି ସୁନା ସୁନା ହେଇ ରହିଛି ଏପର୍ଯ୍ୟନ୍ତ। ଆମେ ତ ଶୁଣୁଛୁ ଏବେ ଭଲ ସାମ୍ପୁଲ ବାହାରିଛି। ଏ ସୁନା ଯଦି ଏଥିରେ ଭଲ ସାମ୍ପୁଲ ବାହାରିଲା, ଆମେ ନିଶ୍ଚିତ ଆଶା କରିବୁ ଏ ଜଡ଼ିଆ ସୁନା ନାଁରେ, ଏ ଜଡ଼ିଆ ନୁହଁ, ଆଖପାଖର ଯେତିକି ଗାଁ ଅଛନ୍ତି ସୁନା ଖଣି ନାଁରେ ହିଁ ଉପକୃତ ହେବେ।
ସୁନା ଖଣି ପ୍ରତିଷ୍ଠା ହେଲେ ସୁନା ହୋଇଯିବ ବାଂଶପାଳ ବ୍ଲକ। ଖାଲି ବ୍ଲକ କାହିଁକି, କେନ୍ଦୁଝର ଜିଲ୍ଲା ଏମିତିକି ସାରା ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ। କିନ୍ତୁ ଦେଖିବାର କଥା, ସୁନା ଖଣି ପାଇଁ ମାଟି ତଳେ କେତେ ପରିମାଣର ଏଭଳି ସୁନା କଣିକା ଯୁକ୍ତ ପଥର ସ୍ତର ରହିଛି, ଆଉ ଏହାକୁ ଖନନ କରି ସୁନା ଉତ୍ପାଦନ କରିବା କେତେ ବ୍ୟୟ ସାପେକ୍ଷ ହୋଇପାରୁଛି। ତାପରେ ଯାଇ ଜିଏସ୍ଆଇ ସୁନା ଖଣି ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ।
ବାଁସପାଳ ବ୍ଲକ ଜଳଡିହା ଗାଁରେ ହେବ ସୁନା ଖଣି। ଏଥିପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା କାର୍ଯ୍ୟ ଏକ ବର୍ଷ ଧରି ଜାରି ରହିଥିବା ବେଳେ ଏହା ଆସନ୍ତା ମାର୍ଚ୍ଚ ମାସରେ ଶେଷ ହେବ। ଏଥିରୁ ମିଳୁଥିବା ସୁନାର ନମୁନା ଅତ୍ୟନ୍ତ ଉନ୍ନତ ମାନର ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଜଳଡିହା ସୁନା ଖଣି ଜଙ୍ଗଲରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଜେଟରେ ଗ୍ରାମୀଣ ଅର୍ଥନୀତି ସୁଧାରିବା ଉପରେ ପଦକ୍ଷେପ ନିଆଯିବ। ଗ୍ରାମାଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାରିବା ସହିତ କୃଷି ଓ ମହିଳା ସଶକ୍ତିକରଣ ଉପରେ ଫୋକସ୍ ଦିଆଯିବ। ସେଭଳି କିଭଳି ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରାଯିବ ତାହା ବଜେଟ୍ରେ ପ୍ରାଥମିକତା ପାଇବ। ପ୍ରାକ୍ ବଜେଟ୍ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶେଷଜ୍ଞଙ୍କର ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫେବୃଆରୀ 17ରେ ଆସିବାକୁ ଥିବା ବଜେଟ୍ରେ ରାଜସ୍ୱ ସଂଗ୍ରହ ପାଇଁ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ।
ଏଥର ବଢ଼ିବ ରାଜ୍ୟ ବଜେଟ୍ର ଆକାର। ଚଳିତ ବଜେଟ୍ରେ ଆସିବ ଅନେକ ନୂଆ ଯୋଜନା। ରାଜସ୍ୱ ସଂଗ୍ରହ ବଢ଼ାଇବାକୁ ଶିଳ୍ପ ପର୍ଯ୍ୟଟନକୁ ଫୋକସ୍। କୃଷି, ଶିଳ୍ପ, ଗ୍ରାମୀଣ ଅର୍ଥନୀତି, ନିଯୁକ୍ତିକୁ ପ୍ରାଧାନ୍ୟ। ପ୍ରାକ୍ ବଜେଟ୍ ମିଟିଂରେ ବିଶେଷଜ୍ଞଙ୍କ ମତ ନେଲେ ମୁଖ୍ୟମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 17 ତାରିଖରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଜେପି ସରକାରର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏହି ବଜେଟ୍ ଉପରେ ସମସ୍ତଙ୍କର ଆଖି ରହିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ବିଭିନ୍ନ ବର୍ଗର ବିଶେଷଜ୍ଞଙ୍କ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବଜେଟ୍ର ଆକାର ବଢ଼ିବା ସହ ଅନେକ ନୂଆ ଯୋଜନା ଆସିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମିଳିଥିବା ସବୁ ମୂଲ୍ୟବାନ ମତାମତକୁ ବିଚାରକୁ ନିଆଯିବ। ଲୋକାଭିମୁଖୀ ବଜେଟ୍ ସହ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ ସାଧିତ ହେବ। ଚଳିତ ବଜେଟ୍ରେ ଫୋକସ୍ରେ ରହିବ ନୂଆ ଯୋଜନା। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଉପରେ ପ୍ରାଧାନ୍ୟ ଦିଆଯିବ। ମହିଳା ସଶକ୍ତିକରଣ ସହ ଶ୍ରମିକ ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ପଦକ୍ଷେପ ନିଆଯିବ। ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍ କରାଯିବ। ବନ୍ଦର ଭିତ୍ତିକ ଶିଳ୍ପ, ସେମି କଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହି ବଜେଟ୍ରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ପ୍ରାଥମିକତା ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ 2 ବର୍ଷ ମଧ୍ୟରେ 65,000 ସରକାରୀ ଚାକିରି ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ସେ ଭିତରୁ କେବଳ ଚଳିତ ବର୍ଷ 40,000 ସରକାରୀ ଚାକିରି ଦିଆଯିବ।
ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ 2 ବର୍ଷ ଭିତରେ 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ।
ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ଆଣିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ଅନେକ ଯୋଜନାରେ 60ରୁ 40 ଅନୁପାତରେ କେନ୍ଦ୍ରୀୟ ସହାୟତା ମିଳୁଛି। ଡବଲ ଇଞ୍ଜିନ୍ ସରକାର ଥିବାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନାର 90ରୁ 100 ଅନୁପାତରେ କେନ୍ଦ୍ରୀୟ ସହାୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବା ଦରକାର। ତାଛଡ଼ା ବଜେଟ୍ ଆକାର ବଢ଼ୁଥିବାରୁ ସୁଦୂର ପ୍ରସାରୀ ଯୋଜନା ପାଇଁ ଅନେକ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବାତ୍ୟା, ବନ୍ୟା, ମରୁଡ଼ି, ବିଭିନ୍ନ କଥା, ଅଦିନିଆ ବର୍ଷା, ଏଥିରେ ବହୁତ ବିକଟାଳ ଅବସ୍ଥା। ତେଣୁ ତାର ପାଇଁ କିଛି ସ୍ପେଶିଆଲ ବ୍ୟବସ୍ଥା କରିବା ପାଇଁ ଏବଂ 90-10 CSSରେ କ'ଣ ହେଉଛି, 60-40 ଅଛି ବହୁତ CSS ଏବଂ 50-50 ଅଛି ବହୁତ CSS। ଆମେ ଦାବି ରଖିଛୁ ଯେ ତାକୁ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଯାହା ଡିମାଣ୍ଡ କଲେ ହେଇପାରିବ, ଓଡ଼ିଶା ପ୍ରତି ଅଛି ଦରଦ, ତାହେଲେ ତାକୁ 90-10 କରାଯାଉ।
ସାରା ଭାରତରେ, ଭାରତବର୍ଷରେ ଦେଖିବାକୁ ଗଲେ ଆମର ଓଡ଼ିଶାରେ lowest number of star category, star classified hotels ଅଛି। ତ ସେଇଟାକୁ ବଢ଼େଇବାକୁ ମୁଖ୍ୟମନ୍ତ୍ରୀ ଯେଉଁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଭାରତ ସରକାରକୁ, ସେଇଟା ବି ନିଅଣ୍ଟ ପଡ଼ିବ। ଏଥିରେ ଆହୁରି ବହୁତ ଟଙ୍କା ଦରକାର ହେବ, କାହିଁକିନା ଆମର ଟୁରିଜିମରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେମିତି ସିଙ୍ଗାପୁର ହେଇଛି କି ବ୍ୟାଙ୍କକ୍ ହେଇଛି କି ଶ୍ରୀଲଙ୍କା ହେଇଛି, ନେବରିଂ ଷ୍ଟେଟ୍ସ, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଲେ ଆମେ ଯାଇକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ କମ୍ପିଟ୍ କରିପାରିବା।
2024-25 ଆର୍ଥିକ ବର୍ଷରେ 2,65,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥିବା ବେଳେ 12,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ଆସିଥିଲା। କିନ୍ତୁ କିଛି ବିଭାଗରେ ବଜେଟ୍ ଖର୍ଚ୍ଚ ଧୀମା ଥିବାରୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ପରିଷଦ ବୈଠକରେ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ ମାସରେ ଅର୍ଥ କମିଶନ ଓଡ଼ିଶା ଆସୁଥିବାରୁ ପଞ୍ଚବାର୍ଷିକ ଯୋଜନା ପାଇଁ 12 ଲକ୍ଷ କୋଟି ଟଙ୍କାର ଦାବି ଉପସ୍ଥାପନ କରିବେ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ।
ବ୍ରେକ୍ ପରେ ସ୍ୱାଗତ। କଣାସରେ ଧୀରେ ଧୀରେ ନିୟନ୍ତ୍ରଣକୁ ଏବେ ଆସୁଛି ଝାଡ଼ାବାନ୍ତି। ଦୟା ନଦୀର ଦୂଷିତ ପାଣିରୁ ଏହା ବ୍ୟାପିବାରେ ଲାଗିଥିବା ବେଳେ ଆଜି ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ହୋଇଥିବା ପ୍ରସାଦ ସେବନ ବ୍ୟବସ୍ଥାକୁ ବନ୍ଦ କରିଛି ପ୍ରଶାସନ। ରୋଷେଇ ଚାଲିଥିବା ବେଳେ ଗଡ଼ିଶାଗଦା ଥାନା ଓ ସ୍ଥାନୀୟ ସରପଞ୍ଚ ଗାଁ ଲୋକଙ୍କ ସହିତ ଆଲୋଚନା କରି ଭୋଜିକୁ ବନ୍ଦ କରିଛନ୍ତି। ଏବେ ବି ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବାରୁ ସେଥିପାଇଁ ସାମୂହିକ ଭୋଜି ଲୋକଙ୍କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସେପଟେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଂକ୍ରମିତ ଅଞ୍ଚଳ ବୁଲିବା ସହିତ ଝାଡ଼ାବାନ୍ତି ସଂକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେହିପରି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ଯେଉଁମାନେ କହୁଛନ୍ତି କି ଯଦି କଣାସର ସମସ୍ୟା ଦିନକରେ ସୁଧାରି ଦେବେ, ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ।
ସିଧାସଳଖ ପୁରୀ ନେଉଛନ୍ତି, କଣାସରେ ବି ବ୍ୟବସ୍ଥା ନାହିଁ, ପୁରୀ ନେଉଛନ୍ତି, ଭୁବନେଶ୍ୱର ନେଉଛନ୍ତି, ଘରୋଇ ହାସ୍ପାତାଳକୁ ନେଇ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ସରକାର ଅଣଦେଖା ନ କରନ୍ତୁ।
ଆଜି ଏ ସରକାର କଣ ପାଇଁ ବସିଛନ୍ତି ଚୁପ୍ ହେଇକିରି, ଆମେ ବି ବୁଝିପାରୁନୁ ସେ କଥା। ଆଜି ମୁଁ ଏଠି ଗୋଟେ ଡାକ୍ତର ହିସାବରେ, ମୁଁ ଜଣେ ଡାକ୍ତର ଥିଲି 24 ବର୍ଷ ମୋର ଜୀବନ କାଳ ଭିତରେ ମୁଁ ଦେଖିଛି, ଗୋଟେ ଡାଇରିଆ ରୋଗୀ ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁ ଗୋଟେ ଫ୍ଲୁଇଡ ଦେଇକିରି, କିଛି ଇଞ୍ଜେକ୍ସନ ଆଣ୍ଟିବାୟୋଟିକ ଦେଇକି ଆମେ ତାକୁ ଫ୍ଲୁଇଡ ଦେଲେ ସେ ବଞ୍ଚିଯାଏ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଡାଇରିଆ, ଗୋଟେ ସାଧାରଣ ଝାଡ଼ା ବାନ୍ତି, 2-3 ଥର ଝାଡ଼ା ବାନ୍ତିରେ ଗୋଟେ ଲୋକ ଜୀବନ ଯାଇଛି, କାହିଁକି ନା ତାକୁ ଉପଯୁକ୍ତ ସମୟରେ ତାକୁ ଚିକିତ୍ସା ମିଳିପାରିଲାନି।
ପ୍ରତ୍ୟେକ ବିଷୟକୁ ଦେଖିବୁ, ତାର ସହିତ ମୁଁ ଏଣ୍ଟାୟାର ଯାହାଦ୍ୱାରା ଏ କାମ ସମ୍ଭବ ହେବ, ମାନେ ମୋ ଡିପାର୍ଟମେଣ୍ଟ ବି ରହିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବି ରହିବ, ୱାଟକୋ ବି ରହିବ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆପଣମାନଙ୍କୁ ଭରସା ଦେଉଛି।
ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହିତ ଏମ୍ଓୟୁ ହେବ। ଏଥିରେ 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ଯୋଗଦେବେ। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମର ପ୍ରତିନିଧି ମଧ୍ୟ ଆସିବେ। ଏହି ସମିଟ୍ରୁ ପ୍ରାୟ 5 ଲକ୍ଷ କୋଟିର ନିବେଶର ସମ୍ଭାବନା ସୃଷ୍ଟି ହେବ ଆଉ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଓଡ଼ିଶା ନେଇ ଆଲୋଚନା ହେବ। ସୁଭଦ୍ରା ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ରହିବ। ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନ ଦେଉଛନ୍ତି। 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସୂଚାଇ ଦେଉଛି ଯେ ଓଡ଼ିଶା ପ୍ରତି ମୋଦିଙ୍କର ଭଲ ପାଇବା କେତେ ରହିଛି।
କରିକି ଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ।
କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଗତବର୍ଷ କିଲୋ 35 ଟଙ୍କାରେ ଚାଷୀ ମାଣ୍ଡିଆ ବିକୁଥିବା ବେଳେ ଚଳିତ ବର୍ଷ 45 ଟଙ୍କାରେ ବିକ୍ରି କରୁଛି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ ମାଣ୍ଡିଆର ରହିଛି ବେଶ୍ ଚାହିଦା। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ କମ୍ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା ହୋଇଥାଏ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଦର ବୃଦ୍ଧିକୁ ନେଇ ବେଶ୍ ଖୁସି ଜିଲ୍ଲାର ମାଣ୍ଡିଆ ଚାଷୀ। କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ ବିକୁଛନ୍ତି ଚାଷୀ। ଚଳିତ ବର୍ଷ 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଚଳିତ ବର୍ଷ ଜିଲ୍ଲାର 14ଟି ବ୍ଲକରେ 49 ମାଣ୍ଡିଆ ମଣ୍ଡି ଖୋଲିବ। ସେଥିମଧ୍ୟରୁ ଏବେ ସୁଦ୍ଧା 20ଟି ମଣ୍ଡି ଖୋଲାଯାଇଛି। ଏସବୁ ମଣ୍ଡିରୁ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ହୋଇସାରିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ଧାର୍ଯ୍ୟ କରାଯାଇଥିବା ମାଣ୍ଡିଆ କ୍ରୟ କରାଯିବ। ଲ୍ୟାମ୍ପ ଓ ଏନ୍ଜିଓ ସଂସ୍ଥା ଦ୍ୱାରା ମାଣ୍ଡିଆ କ୍ରୟ କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାରେ ପାଖାପାଖି 14,000 ଚାଷୀ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲାର କୋରାପୁଟ, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ବନ୍ଧୁଗାଁ, ଲମତାପୁଟରେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ, ଯାହାଦ୍ୱାରା ମାଣ୍ଡିଆ କିଣାବିକାରେ ସ୍ୱଚ୍ଛତା ଆସିବ।
ଲାଭ ହେଲେ ମଣ୍ଡିଆ ଭଲ ଟେଜ ହେଲେ ହବ, ନହେଲେ ନାଇଁ। ମଣ୍ଡିଆ ଚାଷ କରୁଛି 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10-12 କୁଇଣ୍ଟାଲ ହଇଲା ଜମି ଥିଲେ ହବ। ବୁଣାବୁଣି କଲେ ପଇସା ବ୍ୟାଙ୍କ ମନେ ବାଣ୍ଡିରେ ଆର ସେ ଆର ଟାଇମ ହଇଲେ ଗୋଟାଏ ଆଣି ଆଣି ଆର କାମ ଲଗାଅ।
ବର୍ତ୍ତମାନ ଆମେ ପ୍ରାୟ ସବୁ ବ୍ଲକରେ 3ଟା, 2ଟା, 3ଟା କରି ମଣ୍ଡି ଆରମ୍ଭ ହେଇଗଲାଣି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ ପ୍ରାୟ 45 ଟଙ୍କା ହେଇଗଲାଣି ମାଣ୍ଡିଆ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାହେଉଛି ଆଉ ସେମାନେ ଯେମିତି ହେଲେ ମଣ୍ଡିରେ ଆଣିକି ମାଣ୍ଡିଆ ବିକିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଏ ଚଳିତ ବର୍ଷ ମାଣ୍ଡିଆ 2,38,000 କୁଇଣ୍ଟାଲ ମାଣ୍ଡିଆ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 9,700 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି। ମାଣ୍ଡିଆ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଭିତରେ ଆଶା କରାଯାଉଛି ଯାହା ଟାର୍ଗେଟ ନିଆଯାଇଛି ପୂରଣ କରାଯିବ।
କୋରାପୁଟ ମାଣ୍ଡିଆ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉତ୍ପାଦନ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଚାଷୀ ଏବେ ଅନ୍ୟ ଫସଲ ଅପେକ୍ଷା ମାଣ୍ଡିଆ ଚାଷରେ ମନ ବଳାଇଲେଣି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆର ଚାହିଦା ଭଲ ରହିବା ସହିତ ମାର୍କେଟର ସୁବିଧା ସୁଯୋଗ ଥିବାରୁ ଏହି ଚାଷ ପ୍ରତି ଅଧିକ ଲୋକେ ଆଗ୍ରହ ଦେଖାଉଛନ୍ତି। କୋରାପୁଟ ମାଣ୍ଡିଆ ସାଧାରଣତଃ କମ୍ ସାର ଓ କୀଟନାଶକରେ ଚାଷ କରାଯାଉଛି। କୋରାପୁଟ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ରହିଛି। ମାଣ୍ଡିଆ ଚାଷରୁ ଭଲ ଲାଭ ହେଉଥିବାରୁ ଆହୁରି ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ଧାନ ଆଗରେ କରୁଥିଲୁ, ଟିକେ ମାଣ୍ଡିଆରେ ଟିକେ ଲାଭ ହେବ ବୋଲି କରୁଛୁ। ଧାନରେ ବୋଲେ ବର୍ଷା ଟିକେ ଭଲ ହେଉନାହିଁ। ଡଙ୍ଗର ଧାନ, ବେଡ଼ା ଧାନ ହେଲେ ହେଇଥାନ୍ତା, ଡଙ୍ଗରେ ଏତେ ହେବ ନାହିଁ ଧାନ, ମାଣ୍ଡିଆ ଟିକେ ହେଉଛି। ଏ ବର୍ଷ ଗୋଟେ 10 କୁଇଣ୍ଟାଲ ଖଣ୍ଡେ ହେବ ସାର୍। ଇଏ ପାସବୁକ୍ରେ ଛାଡ଼ିଦେବେ ଆକାଉଣ୍ଟରେ। ହଁ, ଲାଭ ହେଉଛି ସାର୍ ଟିକେ।
ମାଣ୍ଡିଆ ଟିକେ ଗଭର୍ଣ୍ଣମେଣ୍ଟରେ ବିକିଲେ ଅଧିକା ଟିକେ ଲାଭ ପାଉଛୁ ଆମେ। ନକାଲରେ ବିକା ହେଉଥିଲା, ଏବେ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଗରେ ଗତ ବର୍ଷ ଥିଲା 37 ଟଙ୍କା 75 ପଇସା ଥିଲା, ଏ ବର୍ଷ ଟିକେ ଅଧିକା ଅଛି। ହଁ, 45 ଅଛି। ଆଗରେ ବେଶୀ ବୋଲେ ଧାନ ସୁଆଁ ବେଶୀ ଚାଷ ହେଉଥିଲା, ଏବେ ମାଣ୍ଡିଆ ଅଧିକା କରୁଛନ୍ତି, ସୁଆଁ ବି ଟିକେ କମିଗଲାଣି।
ମାଣ୍ଡିଆ ଏବେ ସମସ୍ତଙ୍କର ପସନ୍ଦ। ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବାରୁ ମାଣ୍ଡିଆର ଚାହିଦା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସହିତ ଆଲୋଚନା କରି ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ଆବାସ ପ୍ଲସ୍ 2024 ଆପ୍ରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରାଯିବ ଆଉ ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏ ସୁବିଧା ମିଳିବ। ଆଉ ଏ ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏହା ସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଉଁଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଏବଂ ପଞ୍ଜୀକରଣରେ ସୁବ୍ୟବସ୍ଥିତ ରହିବ, ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇ ପାରିଛି ବୋଲି ମଧ୍ୟ ପ୍ରକାଶ ପାଇଛି।
ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଇଥିଲୁ। ହେଲେ ଆଜି ପୁଣି ଆସିଛି ନୂଆ ସକାଳ, ବଦଳିଛି ସରକାର ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନି ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହ କଲେ ପଞ୍ଜୀକରଣ। ସ୍ୱାମୀ ନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକରଣ ହେବା ଦ୍ୱାରା ଆଉ ଜରିପାଲ ଘରେ ନ ରହି ଏବେ ପକ୍କା ଘର ପାଇବେ ବୋଲି କହିଛନ୍ତି ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର ଅର୍ଜୁନସିଂହପୁର ଗାଁର ଉମା ବେହେରା। ଖାଲି ସେ ଏକୁଟିଆ ନୁହନ୍ତି, ତାଙ୍କ ପାଖରେ ଥିବା 5ଟି ଜରିପାଲ କୁଡ଼ିଆ ଘରର ହିତାଧିକାରୀ ବି ପଞ୍ଜୀକୃତ ହୋଇଛନ୍ତି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ପହଞ୍ଚି ସେମାନଙ୍କ ସହ ତଳେ ବସି ଦୁଃଖ ସୁଖ ହୋଇ ସେମାନଙ୍କ କଷ୍ଟ ଦେଖିବା ପରେ ଏତେ ଦିନ କାହିଁକି ଲାଗିଲା ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲେ। ଭିଏଲ୍ଡବ୍ଲ୍ୟୁ ଆସି ଆବାସ ପ୍ଲସ୍ 2024 ଆପ୍ରେ ସେମାନଙ୍କର ପଞ୍ଜୀକରଣ କରିଥିବା ବେଳେ ସେମାନେ ଏବେ ତାଲିକାଭୁକ୍ତ ହୋଇଥିବାରୁ ଖୁସି ଅନୁଭବ କରିଛନ୍ତି। ସେପଟେ ରାଜ୍ୟରେ 14,000 ପ୍ରଶାସନିକ ଅଧିକାରୀ ସର୍ଭେରେ ସାମିଲ କରାଯାଇଛି। ହିତାଧିକାରୀ ନିଜେ ବି ପଞ୍ଜୀକୃତ ହୋଇପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
25 ବର୍ଷ, 20-25 ବର୍ଷ ହେଲାଣି। ଆଉ ଆବାସ ମିଳିପାରୁନଥିଲା। ଆମେ ଆଜି ପର୍ଯ୍ୟନ୍ତ ଆବାସ ମିଳିପାରିନଥିଲା। ଆଉ ଆପଣମାନେ ଆସିକି ଆବାସ ଦେବାରୁ ଟିକେ ଆମକୁ ଉନ୍ନତି ଲାଗୁଛି। ଆଉ
ଆଜ୍ଞା, ଆମେ ଧନ୍ୟବାଦ ବହୁତ ନୂଆ ସରକାରଙ୍କୁ ଆଜ୍ଞା, ଆମେ ବହୁତ ଧନ୍ୟବାଦ ଦେଉଛୁ। ବନ୍ୟା ବାତ୍ୟା ଆସିଲେ ନଡ଼ିଆ ଗଛ ଅଛି ଆଜ୍ଞା, ଆମେ ପିଲାମାନଙ୍କୁ ନେଇକି ସ୍କୁଲ ଘରକୁ ଆଶ୍ରୟ ନେବାକୁ ପଳେଇବୁ। ଜଗନ୍ନାଥ ଆମ ଦୁଃଖ ବୁଝିଲେ ଆଜ୍ଞା। ନୂଆ ସରକାରଙ୍କୁ ଆଜ୍ଞା ଆମର ଧନ୍ୟବାଦ।
ଆମର ହିତାଧିକାରୀଙ୍କୁ ପଞ୍ଜୀକରଣ କଲେ ସେମିତି ବି ସମସ୍ତେ ନିଜେ ବି କରିପାରିବେ କିମ୍ବା ସର୍ଭେୟର ମାଧ୍ୟମରେ ବି ହେବ। ତାପରେ ଯାହା ଆମର ମାର୍ଗଦର୍ଶିକାରେ ଅଛି, ଆମର ତାକୁ ଭେରିଫାଇ କରିବାର ପ୍ରକ୍ରିୟା ଆରମ୍ଭ ହେବ। ତ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ସେଇ ଟାଇମ୍ ଲାଇନ୍ରେ କେମିତି ହେବ ସେ ଦିଗରେ ସମସ୍ତେ ତତ୍ପର ଅଛନ୍ତି ଏବଂ ଆଶା କରିବା ଧାର୍ଯ୍ୟ ସମୟ ସୀମା ଭିତରେ ଚିହ୍ନଟ କରିବା ଏବଂ ତାଙ୍କୁ ପଞ୍ଜୀକରଣ କରିବାର ପ୍ରକ୍ରିୟାଟି ସରିବ।
ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନସିଂହପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ମନରେଗାରେ କର୍ମନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ରାଜ୍ୟରେ ଏଯାବତ୍ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ବାସ୍ତବିକ କିଏ ପାଇଛି କି ନାହିଁ ଓ ପ୍ରକୃତ ହିତାଧିକାରୀ କାହିଁକି ପାଇନାହାନ୍ତି ତାଲିକା ନଥିବାରୁ ତାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ତେବେ ପ୍ରତିଟି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲି କହିଛନ୍ତି ପିପିଲି ବିଧାୟକ ଓ ସାଂସଦ ସମ୍ବିତ ପାତ୍ର। ଯଦି ହିତାଧିକାରୀ 4 ମାସରେ ଘର ସାରିଦେବେ ତେବେ 20,000 ପୁରସ୍କାର ରାଶି ଓ 6 ମାସରେ ସାରିଲେ 10,000 ପୁରସ୍କାର ରାଶି ଦିଆଯିବ। ଯେଭଳି କେହି ବି ବଞ୍ଚିତ ହେବେନି କି କେହି ଟଙ୍କାଟିଏ ଲାଞ୍ଚ ଦେବେ ନାହିଁ ସେଥିପ୍ରତି ନଜର ରଖାଯାଇଛି। ଯଦି କେହି ଅଧିକାରୀ ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏ ବଞ୍ଚିତ ରହିବା କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ଏଇ ଯେଉଁ ମାର୍ଚ୍ଚ 31 ଯାକେ ଏଇ ଯେଉଁ ସର୍ଭେ ହେଉଛି, 2 ମାସ କାଳ ଯେଉଁ ସର୍ଭେ ହେବ, ଏ ସର୍ଭେର ଗୋଟେ ବହୁତ ପ୍ରାଧାନ୍ୟତା ରହିଛି ସମଗ୍ର ଓଡ଼ିଶାବାସୀଙ୍କୁ। ଆଉ ମୁଁ ତ ସାଂସଦ ପୁରୀର ସମସ୍ତ ନିବାସୀଙ୍କୁ ମୁଁ କହିବି, ଯିଏ ବି ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ଯିଏ ଘର ନାହିଁ ଯାହା ପାଖରେ, ସମସ୍ତେ ଭାଗ ନିଅନ୍ତୁ ଏ ସର୍ଭେରେ।
ବିଗତ ସରକାର କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହରିଲୁଟ୍ କରୁଥିଲା, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରିଛନ୍ତି ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯିଏ ବଞ୍ଚିତ ରହିବ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ପ୍ରତ୍ୟେକଙ୍କ ଘରେ ମୁଣ୍ଡ ଉପରେ ଗୋଟେ ଛାତ ଘର ସୁନିଶ୍ଚିତ କରା।
ପୂର୍ବ ବିଜେଡି ସରକାରରେ ରାଜନୀତିରେ ପାତର ଅନ୍ତର ପାଇଁ ଯୋଗ୍ୟ ଗରିବ ପିଏମ୍ ଆବାସ ପକ୍କା ଘର ପାଇବାରୁ ବଞ୍ଚିତ ହେଲେ। ଏବେ କିନ୍ତୁ ପ୍ରକୃତ ହିତାଧିକାରୀ ଯେମିତି ପିଏମ୍ ଆବାସ ପାଇବେ ସେଥିପ୍ରତି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହରାଇଦେଲା ଅହଙ୍କାର, ଓଭର ଏଷ୍ଟିମେଟ୍ କରିବାର ପରିଣାମ ଭୋଗୁଛୁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। 2024ରେ ବିଜେଡି ହାରିବାର କାରଣ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆଉ ମନ କଥା କହି ରାୟଗଡ଼ାରେ ଅରୁଣ କହିଛନ୍ତି, ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ହାରିବାର ପ୍ରମୁଖ କାରଣ। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର କଟକ ଘରେ ବିଜେଡି ଯୁବ ନେତାଙ୍କର ମେଳିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ, ହେଲେ ବିଜେଡିକୁ ହରାଇ ଦେଇଛି କି ଅହଙ୍କାର? ଦଳ କାହିଁକି ହାରିଲା ସେ ନେଇ ନାନା ଥିଓରି। ନେତାଙ୍କ ମନକଥା ଏବେ ବାହାରକୁ ଆସୁଛି। ବିଭିନ୍ନ ଫୋରମରେ ନେତା କହୁଛନ୍ତି କେଉଁଠି ରହିଗଲା ଭୁଲ। ରାୟଗଡ଼ାର ଏକ କାର୍ଯ୍ୟକ୍ରମରେ ମଞ୍ଜ କଥା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏଥର କଷ୍ଟମଷ୍ଟେ ଜିତିଛନ୍ତି ଅରୁଣ। ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଯାହା ଥିଲା ଠିକ୍ ସେପରି ସ୍ଥିତି ସବୁଠି ହୋଇଥିବ ବୋଲି ଅନୁମାନ କରିଛନ୍ତି। ଅରୁଣ କହିଛନ୍ତି, ସରକାରୀ ଦଳରେ କମ୍ ଅହଙ୍କାର ନଥିଲା। ଯେଉଁ ପଞ୍ଚାୟତରେ ସ୍ଥିତି ଖରାପ ଥିଲା ସେଠାରେ କହୁଥିଲେ ଆପଣ ମୁଣ୍ଡ ଖେଳାଇବା ଦରକାର ନାହିଁ। କିଛି କହୁଥିଲେ ଯଦି 800ରୁ ଗୋଟେ କମିବ ଆମକୁ କହିବେ। ଜଳଜଳ ହୋଇ ଦେଖାଯାଉଥିଲା ଯେଉଁଠି 500ରୁ 600 ଭୋଟରେ ପଛରେ ରହୁଛୁ ସେଠି କହୁଛନ୍ତି ଆପଣ ଚିନ୍ତା କରନ୍ତୁ ନାହିଁ। ଏଭଳି ସ୍ଥିତି ସବୁଠି ହୋଇଥିବ ବୋଲି କହିଛନ୍ତି ଅରୁଣ। ବାରମ୍ବାର ଜିତିବାର ପରିଣତି ଓ ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନକରି ଓଭର ଏଷ୍ଟିମେଟ୍ କରିବାର ପରିଣାମ ଏଥର ଆମେ ଭୋଗିଛୁ ବୋଲି କହିଛନ୍ତି ଅରୁଣ।
କମ ଅହଙ୍କାର ସବୁ ଆମ ଲୋକଙ୍କର ଥିଲା। ମୁଁ ପଚାରିଲି, ସବୁ ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣଙ୍କୁ ତ 1200 ଲିଡ୍ ଦେଲେ ଗଲା, ଆପଣଙ୍କୁ ଯେ 800ରୁ ଗୋଟେ କମିଯିବ ମୋର ଛାଡ଼ିଦେବେ। ମୁଁ ଜଳ ଜଳ ଦେଖାଉଛି, ଏଇଟା 500 ହଜାର ପଛରେ ରହିଲାଣି ପଞ୍ଚାୟତରେ, ସେ ମତେ ଟେବୁଲ ବାଡ଼େଇ କହିଲେ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏଠି କଣ କରିବି କହିଲେ। ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଯିବ। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ସେପଟେ ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଜୋର। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ ଯୁବ ନେତା। ଏଠି ଫଟୋରେ ଅଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଯୁବ ନେତା ରଞ୍ଜନ ବିଶ୍ୱାଳ ପ୍ରମୁଖ। ତେବେ ମେୟର ସୁବାସ ସିଂ, ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ସେଠାରେ ନଥିଲେ। ତେବେ ଦେବାଶିଷ କହିଛନ୍ତି ଏମାନେ ବିଜୁ ପରିବାରର ଦାୟଦ, ଯୁବପିଢ଼ି ବିଜେଡିକୁ ଆଗେଇ ନେବେ। ଦେବାଶିଷ ଏହା ମଧ୍ୟ କହିଛନ୍ତି ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଦରକାର, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ।
ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ଆଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ। ଅବିକା ଏଇ ଯେଉଁ ପିଢ଼ି କଥା ଆମେ ଉଠାଉଛନ୍ତି, ସେମାନେ ଦାୟ ଦେବେନି ତାକୁ କିଏ ହବ? ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ।
ସେପଟେ ନେତାଜୀ ଜୟନ୍ତୀ ଅବସରରେ କଟକରେ ମଶାଲ ଶୋଭାଯାତ୍ରାରେ କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଅନୁପସ୍ଥିତ ଥିଲେ। ଆଉ ଶୋଭାଯାତ୍ରା ନେତୃତ୍ୱ ନେଉଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ରାୟଗଡ଼ାରୁ ପ୍ରଶାନ୍ତ ପାଳ ଓ କଟକରୁ ଦିବେନ୍ଦ୍ର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ସୁନା ଖଣି। କାରଣ ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଲଡିହା ଗାଁ ଜଙ୍ଗଲରୁ ମିଳିଛି ସୁନା କଣିକାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଖନନ ବେଳେ 80 ମିଟର ତଳୁ ସୁନା କଣିକାଯୁକ୍ତ ପଥର ମିଳିଛି। ଏହି ସୁନା କଣିକା ପରୀକ୍ଷା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଲାବୋରେଟୋରୀକୁ ଯିବ। ତେବେ ବାଂଶପାଳର ଏହି ସୁନା ଅତି ଉଚ୍ଚମାନର ବୋଲି ସର୍ଭେରେ ସାମିଲ ହୋଇଥିବା ଡ୍ରିଲିଂ ଅପରେଟର ତାଙ୍କର ଅଭିଜ୍ଞତାରୁ ଅନୁମାନ କରିଛନ୍ତି। ସେ ଯାହା ବି ହେଉ, ଜଳଡିହା ଜଙ୍ଗଲରୁ ସୁନା କଣିକାଯୁକ୍ତ ପଥର ମିଳିବା ପରେ ସୁନା ଖଣି ସ୍ଥାପନ ନେଇ ଅଞ୍ଚଳବାସୀ ବେଶ୍ ଆଶାବାଦୀ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଜଙ୍ଗଲରୁ ମିଳିଛି ସୁନାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପକ୍ଷରୁ ଖନନ ବେଳେ ପଥର ଦେହରେ ଦେଖିବାକୁ ମିଳିଛି ଏଭଳି ସୁନା କଣିକା। ପ୍ରାୟ 80 ମିଟର ତଳୁ ମିଳିଥିବା ପଥରରେ ସୁନାର କଣିକା ରହିଥିବା ଦେଖି ଖୁସି ହୋଇଯାଇଛନ୍ତି ଖନନ କାର୍ଯ୍ୟରେ ନିୟୋଜିତ ଜିଏସ୍ଆଇର କର୍ମଚାରୀମାନେ। ଜିଏସ୍ଆଇ ଡ୍ରିଲିଂ ଅପରେଟର କହିଛନ୍ତି, ପ୍ରାୟ ବର୍ଷେ ହେବ ଜଳଡିହା ଜଙ୍ଗଲରେ ସୁନା ଖଣିର ନମୁନା ସଂଗ୍ରହ ଉଦ୍ଦେଶ୍ୟରେ ଖନନ ଚାଲିଛି। ଏଯାଏଁ ପ୍ରାୟ 21ଟି ଜାଗାରେ ଖନନ ହୋଇସାରିଲାଣି। ଚିହ୍ନଟ ହୋଇଥିବା ଆଉ କିଛି ସ୍ଥାନରେ ମଧ୍ୟ ଖନନ ହେବ।
ତେବେ ଜଳଡିହା ଜଙ୍ଗଲରେ 80 ମିଟର ମାଟି ତଳୁ ସୁନା କଣିକା ଥିବା ପଥର ମିଳିଛି। ଏଠାରେ 250 ମିଟର ଯାଏଁ ଖୋଳାଯାଉଛି। ନିଜ ଅଭିଜ୍ଞତାରୁ ଜିଏସ୍ଆଇ ଅପରେଟର କହିଛନ୍ତି, ମିଳିଥିବା ନମୁନା ଦେଖିଲେ ଲାଗୁଛି ଏହି ସୁନା ଅତ୍ୟନ୍ତ ଉଚ୍ଚମାନର ହୋଇଥାଇପାରେ। ଭୁବନେଶ୍ୱର ଲାବୋରେଟୋରୀରେ ପରୀକ୍ଷା ହେବା ପରେ ତାହା ସ୍ପଷ୍ଟ ହେବ।
आदमी भी बोलता है अच्छा दिखाया है, अच्छा है। हमारा तो एक्सपीरियंस है, अच्छा सोना है। यहाँ का सैंपल जो लेबोरेटरी जाएगा, लेबोरेटरी वाला क्या नमूना मिलेगा और सरकार के ऊपर डिपेंड है।
आपका दिल क्या कहता है सोने का माइंस?
मेरा दिल तो कहता है सोने का माइंस खुलने का उम्मीद है।
ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରେ ରହିଥିବା ଜଳଡିହା ଜଙ୍ଗଲକୁ ଲୋକେ ସୁନାଖଣି ଜଙ୍ଗଲ ବୋଲି କହୁଛନ୍ତି। କାରଣ ଏହି ଜଙ୍ଗଲରେ ସୁନା ଖଣି ଥିବା ସନ୍ଦେହରେ 1976 ମସିହାରେ ଖନନ ହୋଇଥିଲା। 4 ବର୍ଷ ପରେ 1980ରେ ପୁନର୍ବାର ଖନନ ହୋଇଥିଲା। ସୁନା ନମୁନା ସଂଗ୍ରହ ଲକ୍ଷ୍ୟରେ ଜିଏସ୍ଆଇ ପକ୍ଷରୁ ଏଭଳି ଖନନ ବିଭିନ୍ନ ସମୟରେ ଚାଲୁ ରହିଛି। ଗତବର୍ଷ ପୁଣି ଖନନ ଆରମ୍ଭ ହେବାରୁ ଅଞ୍ଚଳବାସୀ ଆଶା ରଖିଥିଲେ ସୁନା ଖଣିର ସନ୍ଧାନ ମିଳିବ, ଆଉ ସୁନା ଖଣିର ସନ୍ଧାନ ମିଳିଲେ ଅଞ୍ଚଳ ସୁନା ହୋଇଯିବ। ଏବେ ମାଟି ତଳୁ ସଂଗୃହୀତ ପଥରରେ ସୁନାର କଣିକା ଥିବା ଖବର ପ୍ରଚାର ହେବା ପରେ ଖନନ କାର୍ଯ୍ୟ ଦେଖିବାକୁ ଜଳଡିହା ଜଙ୍ଗଲରେ ଲୋକେ ଭିଡ଼ ଲଗାଉଛନ୍ତି।
ଏପର୍ଯ୍ୟନ୍ତ ସର୍ଭେ ସରିନାହିଁ, କିନ୍ତୁ ଏଇ ବର୍ଷ ଏଇ 2024-25ରେ ଯାହା ଜାଣିବା ପାଇଁ ପାଇଲୁ ଯେ ଭଲ ସୁନା, ଉନ୍ନତମାନର ସୁନା ବାହାରିଛି। ଯଦି ବାହାରିଛି ତାକୁ ଆମେ ଦେଖିଛୁ। ସୁନା ଖଣି ହେଲେ ଆମେ ସମସ୍ତେ ଆଖପାଖ ଲୋକ ଉପକୃତ ହେବୁ, ବିଶେଷ କରି ଆମ ଗାଁଟା ଉପକୃତ ହେବୁ।
ଏଠି ଯେଉଁ ସୁନା ବାହାରୁଛି, ସୁନା ଭଳିଆ ଝଟକୁଛି, ଯାହାକି ଆମେ ସ୍ୱଚକ୍ଷୁରେ କାମ କରିକିରି ଦେଖୁଛୁ। ବିକାଶ କହିଲେ ଦେଖନ୍ତୁ, ଶିକ୍ଷା, ଗମନାଗମନ, ଆର୍ଥିକ, ମାନସିକ ସବୁଥିରେ ଆଜ୍ଞା ସ୍ୱଚ୍ଛଳ ଅବସ୍ଥା ଏରିଆରେ ଆସିବ। ଏହା ସହିତ ଗାଁର ନାଁ ସହିତ ପଞ୍ଚାୟତର ନାଁ, ପଞ୍ଚାୟତ ସହିତ ବ୍ଲକର ନାଁ, ବ୍ଲକ ସହିତ ଜିଲ୍ଲାର ନାଁ, ରାଜ୍ୟର ନାଁ ମଧ୍ୟ ସୁନାଖଣି ବାବଦରେ ରହିଯିବ ଆମର।
ସୁନା ପାଇଁ ଏ ଗଛ ବି ଆମେ କିଛି କାଟି ପାରୁନୁ। ଏଥିରେ ଯାହାକି ଖାଲି ସୁନା ସୁନା ହେଇ ରହିଛି ଏପର୍ଯ୍ୟନ୍ତ। ଆମେ ତ ଶୁଣୁଛୁ ଏବେ ଭଲ ସାମ୍ପୁଲ ବାହାରିଛି। ଏ ସୁନା ଯଦି ଏଥିରେ ଭଲ ସାମ୍ପୁଲ ବାହାରିଲା, ଆମେ ନିଶ୍ଚିତ ଆଶା କରିବୁ ଏ ଜଡ଼ିଆ ସୁନା ନାଁରେ, ଏ ଜଡ଼ିଆ ନୁହଁ, ଆଖପାଖର ଯେତିକି ଗାଁ ଅଛନ୍ତି ସୁନା ଖଣି ନାଁରେ ହିଁ ଉପକୃତ ହେବେ।
ସୁନା ଖଣି ପ୍ରତିଷ୍ଠା ହେଲେ ସୁନା ହୋଇଯିବ ବାଂଶପାଳ ବ୍ଲକ। ଖାଲି ବ୍ଲକ କାହିଁକି, କେନ୍ଦୁଝର ଜିଲ୍ଲା ଏମିତିକି ସାରା ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ। କିନ୍ତୁ ଦେଖିବାର କଥା, ସୁନା ଖଣି ପାଇଁ ମାଟି ତଳେ କେତେ ପରିମାଣର ଏଭଳି ସୁନା କଣିକା ଯୁକ୍ତ ପଥର ସ୍ତର ରହିଛି, ଆଉ ଏହାକୁ ଖନନ କରି ସୁନା ଉତ୍ପାଦନ କରିବା କେତେ ବ୍ୟୟ ସାପେକ୍ଷ ହୋଇପାରୁଛି। ତାପରେ ଯାଇ ଜିଏସ୍ଆଇ ସୁନା ଖଣି ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ।
ବାଁସପାଳ ବ୍ଲକ ଜଳଡିହା ଗାଁରେ ହେବ ସୁନା ଖଣି। ଏଥିପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା କାର୍ଯ୍ୟ ଏକ ବର୍ଷ ଧରି ଜାରି ରହିଥିବା ବେଳେ ଏହା ଆସନ୍ତା ମାର୍ଚ୍ଚ ମାସରେ ଶେଷ ହେବ। ଏଥିରୁ ମିଳୁଥିବା ସୁନାର ନମୁନା ଅତ୍ୟନ୍ତ ଉନ୍ନତ ମାନର ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଜଳଡିହା ସୁନା ଖଣି ଜଙ୍ଗଲରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଜେଟରେ ଗ୍ରାମୀଣ ଅର୍ଥନୀତି ସୁଧାରିବା ଉପରେ ପଦକ୍ଷେପ ନିଆଯିବ। ଗ୍ରାମାଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାରିବା ସହିତ କୃଷି ଓ ମହିଳା ସଶକ୍ତିକରଣ ଉପରେ ଫୋକସ୍ ଦିଆଯିବ। ସେଭଳି କିଭଳି ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରାଯିବ ତାହା ବଜେଟରେ ପ୍ରାଥମିକତା ପାଇବ। ପ୍ରାକ୍ ବଜେଟ୍ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶେଷଜ୍ଞଙ୍କର ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫେବୃଆରୀ 17ରେ ଆସିବାକୁ ଥିବା ବଜେଟରେ ରାଜସ୍ୱ ସଂଗ୍ରହ ପାଇଁ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ।
ଏଥର ବଢ଼ିବ ରାଜ୍ୟ ବଜେଟ୍ର ଆକାର। ଚଳିତ ବଜେଟ୍ରେ ଆସିବ ଅନେକ ନୂଆ ଯୋଜନା। ରାଜସ୍ୱ ସଂଗ୍ରହ ବଢ଼ାଇବାକୁ ଶିଳ୍ପ ପର୍ଯ୍ୟଟନକୁ ଫୋକସ୍। କୃଷି, ଶିଳ୍ପ, ଗ୍ରାମୀଣ ଅର୍ଥନୀତି, ନିଯୁକ୍ତିକୁ ପ୍ରାଧାନ୍ୟ। ପ୍ରାକ୍ ବଜେଟ୍ ମିଟିଂରେ ବିଶେଷଜ୍ଞଙ୍କ ମତ ନେଲେ ମୁଖ୍ୟମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 17 ତାରିଖରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଜେପି ସରକାରର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏହି ବଜେଟ୍ ଉପରେ ସମସ୍ତଙ୍କର ଆଖି ରହିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ବିଭିନ୍ନ ବର୍ଗର ବିଶେଷଜ୍ଞଙ୍କ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବଜେଟ୍ର ଆକାର ବଢ଼ିବା ସହ ଅନେକ ନୂଆ ଯୋଜନା ଆସିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମିଳିଥିବା ସବୁ ମୂଲ୍ୟବାନ ମତାମତକୁ ବିଚାରକୁ ନିଆଯିବ। ଲୋକାଭିମୁଖୀ ବଜେଟ୍ ସହ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ ସାଧିତ ହେବ। ଚଳିତ ବଜେଟ୍ରେ ଫୋକସ୍ରେ ରହିବ ନୂଆ ଯୋଜନା। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଉପରେ ପ୍ରାଧାନ୍ୟ ଦିଆଯିବ। ମହିଳା ସଶକ୍ତିକରଣ ସହ ଶ୍ରମିକ ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ପଦକ୍ଷେପ ନିଆଯିବ। ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍ କରାଯିବ। ବନ୍ଦର ଭିତ୍ତିକ ଶିଳ୍ପ, ସେମି କଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହି ବଜେଟ୍ରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ପ୍ରାଥମିକତା ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ 2 ବର୍ଷ ମଧ୍ୟରେ 65,000 ସରକାରୀ ଚାକିରି ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ସେ ଭିତରୁ କେବଳ ଚଳିତ ବର୍ଷ 40,000 ସରକାରୀ ଚାକିରି ଦିଆଯିବ।
ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ, 2 ବର୍ଷ ଭିତରେ 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ।
ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ଆଣିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ଅନେକ ଯୋଜନାରେ 60ରୁ 40 ଅନୁପାତରେ କେନ୍ଦ୍ରୀୟ ସହାୟତା ମିଳୁଛି। ଡବଲ ଇଞ୍ଜିନ୍ ସରକାର ଥିବାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନାର 90ରୁ 100 ଅନୁପାତରେ କେନ୍ଦ୍ରୀୟ ସହାୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବା ଦରକାର। ତାଛଡ଼ା ବଜେଟ୍ ଆକାର ବଢ଼ୁଥିବାରୁ ସୁଦୂର ପ୍ରସାରୀ ଯୋଜନା ପାଇଁ ଅନେକ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବାତ୍ୟା, ବନ୍ୟା, ମରୁଡ଼ି, ବିଭିନ୍ନ କଥା, ଅଦିନିଆ ବର୍ଷା, ଏଥିରେ ବହୁତ ବିକଟାଳ ଅବସ୍ଥା। ତେଣୁ ତାର ପାଇଁ କିଛି ସ୍ପେଶିଆଲ ବ୍ୟବସ୍ଥା କରିବା ପାଇଁ ଏବଂ 90-10 ସିଏସ୍ଏସ୍ରେ କ'ଣ ହେଉଛି, 60-40 ଅଛି ବହୁତ ସିଏସ୍ଏସ୍ ଏବଂ 50-50 ଅଛି ବହୁତ ସିଏସ୍ଏସ୍। ଆମେ ଦାବି ରଖିଛୁ ଯେ ତାକୁ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଯାହା ଡିମାଣ୍ଡ କଲେ ହେଇପାରିବ, ଓଡ଼ିଶା ପ୍ରତି ଅଛି ଦରଦ, ତାହେଲେ ତାକୁ 90-10 କରାଯାଉ।
ସାରା ଭାରତରେ, ଭାରତବର୍ଷରେ ଦେଖିବାକୁ ଗଲେ ଆମର ଓଡ଼ିଶାରେ lowest number of star category, star classified hotels ଅଛି। ତ ସେଇଟାକୁ ବଢ଼େଇବାକୁ ମୁଖ୍ୟମନ୍ତ୍ରୀ ଯେଉଁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଭାରତ ସରକାରକୁ, ସେଇଟା ବି ନିଅଣ୍ଟ ପଡ଼ିବ। ଏଥିରେ ଆହୁରି ବହୁତ ଟଙ୍କା ଦରକାର ହେବ, କାହିଁକିନା ଆମର ଟୁରିଜିମରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେମିତି ସିଙ୍ଗାପୁର ହେଇଛି କି ବ୍ୟାଙ୍କକ୍ ହେଇଛି କି ଶ୍ରୀଲଙ୍କା ହେଇଛି, ନେବରିଂ ଷ୍ଟେଟ୍ସ, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଲେ ଆମେ ଯାଇକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ କମ୍ପିଟ୍ କରିପାରିବା।
2024-25 ଆର୍ଥିକ ବର୍ଷରେ 2,65,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥିବା ବେଳେ 12,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ଆସିଥିଲା। କିନ୍ତୁ କିଛି ବିଭାଗରେ ବଜେଟ୍ ଖର୍ଚ୍ଚ ଧୀମା ଥିବାରୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ପରିଷଦ ବୈଠକରେ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ ମାସରେ ଅର୍ଥ କମିଶନ ଓଡ଼ିଶା ଆସୁଥିବାରୁ ପଞ୍ଚବାର୍ଷିକ ଯୋଜନା ପାଇଁ 12 ଲକ୍ଷ କୋଟି ଟଙ୍କାର ଦାବି ଉପସ୍ଥାପନ କରିବେ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ବ୍ରେକ୍ ପରେ ସ୍ୱାଗତ। କଣାସରେ ଧୀରେ ଧୀରେ ନିୟନ୍ତ୍ରଣକୁ ଏବେ ଆସୁଛି ଝାଡ଼ାବାନ୍ତି। ଦୟା ନଦୀର ଦୂଷିତ ପାଣିରୁ ଏହା ବ୍ୟାପିବାରେ ଲାଗିଥିବା ବେଳେ ଆଜି ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ହୋଇଥିବା ପ୍ରସାଦ ସେବନ ବ୍ୟବସ୍ଥାକୁ ବନ୍ଦ କରିଛି ପ୍ରଶାସନ। ରୋଷେଇ ଚାଲିଥିବା ବେଳେ ଗଡ଼ିଶାଗଦା ଥାନା ଓ ସ୍ଥାନୀୟ ସରପଞ୍ଚ ଗାଁ ଲୋକଙ୍କ ସହିତ ଆଲୋଚନା କରି ଭୋଜିକୁ ବନ୍ଦ କରିଛନ୍ତି। ଏବେ ବି ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବାରୁ ସେଥିପାଇଁ ସାମୂହିକ ଭୋଜି ଲୋକଙ୍କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସେପଟେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଂକ୍ରମିତ ଅଞ୍ଚଳ ବୁଲିବା ସହିତ ଝାଡ଼ାବାନ୍ତି ସଂକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେହିପରି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ଯେଉଁମାନେ କହୁଛନ୍ତି କି ଯଦି କଣାସର ସମସ୍ୟା ଦିନକରେ ସୁଧାରି ଦେବେ ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ।
ସିଧାସଳଖ ପୁରୀ ନେଉଛନ୍ତି, ପୁରୀ ନେଉଛନ୍ତି, କଣାସରେ ବି ବ୍ୟବସ୍ଥା ନାହିଁ, ପୁରୀ ନେଉଛନ୍ତି, ଭୁବନେଶ୍ୱର ନେଉଛନ୍ତି, ଘରୋଇ ହାସ୍ପାତାଳକୁ ନେଇ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ସରକାର ଅଣଦେଖା ନ କରନ୍ତୁ।
ଆଜି ଏ ସରକାର କଣ ପାଇଁ ବସିଛନ୍ତି ଚୁପ୍ ହେଇକିରି, ଆମେ ବି ବୁଝିପାରୁନୁ ସେ କଥା। ଆଜି ମୁଁ ଏଠି ଗୋଟେ ଡାକ୍ତର ହିସାବରେ, ମୁଁ ଜଣେ ଡାକ୍ତର ଥିଲି 24 ବର୍ଷ ମୋର ଜୀବନ କାଳ ଭିତରେ ମୁଁ ଦେଖିଛି, ଗୋଟେ ଡାଇରିଆ ରୋଗୀ ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁ ଗୋଟେ ଫ୍ଲୁଇଡ ଦେଇକିରି, କିଛି ଇଞ୍ଜେକ୍ସନ ଆଣ୍ଟିବାୟୋଟିକ ଦେଇକି ଆମେ ତାକୁ ଫ୍ଲୁଇଡ ଦେଲେ ସେ ବଞ୍ଚିଯାଏ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଡାଇରିଆ, ଗୋଟେ ସାଧାରଣ ଝାଡ଼ା ବାନ୍ତି, 2-3 ଥର ଝାଡ଼ା ବାନ୍ତିରେ ଗୋଟେ ଲୋକ ଜୀବନ ଯାଇଛି, କାହିଁକି ନା ତାକୁ ଉପଯୁକ୍ତ ସମୟରେ ତାକୁ ଚିକିତ୍ସା ମିଳିପାରିଲାନି।
ପ୍ରତ୍ୟେକ ବିଷୟକୁ ଦେଖିବୁ, ତାର ସହିତ ମୁଁ ଏଣ୍ଟାୟାର ଯାହାଦ୍ୱାରା ଏ କାମ ସମ୍ଭବ ହେବ, ମାନେ ମୋ ଡିପାର୍ଟମେଣ୍ଟ ବି ରହିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବି ରହିବ, ୱାଟକୋ ବି ରହିବ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆପଣମାନଙ୍କୁ ଭରସା ଦେଉଛି।
ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହିତ ଏମ୍ଓୟୁ ହେବ। ଏଥିରେ 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ଯୋଗଦେବେ। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମର ପ୍ରତିନିଧି ମଧ୍ୟ ଆସିବେ। ଏହି ସମିଟ୍ରୁ ପ୍ରାୟ 5 ଲକ୍ଷ କୋଟିର ନିବେଶର ସମ୍ଭାବନା ସୃଷ୍ଟି ହେବ ଆଉ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଓଡ଼ିଶା ନେଇ ଆଲୋଚନା ହେବ। ସୁଭଦ୍ରା ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ରହିବ। ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନ ଦେଉଛନ୍ତି। 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସୂଚାଇ ଦେଉଛି ଯେ ଓଡ଼ିଶା ପ୍ରତି ମୋଦିଙ୍କର ଭଲ ପାଇବା କେତେ ରହିଛି।
କରିକି ଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ।
କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଗତବର୍ଷ କିଲୋ 35 ଟଙ୍କାରେ ଚାଷୀ ମାଣ୍ଡିଆ ବିକୁଥିବା ବେଳେ ଚଳିତ ବର୍ଷ 45 ଟଙ୍କାରେ ବିକ୍ରି କରୁଛି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ ମାଣ୍ଡିଆର ରହିଛି ବେଶ୍ ଚାହିଦା। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ କମ୍ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା ହୋଇଥାଏ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଦର ବୃଦ୍ଧିକୁ ନେଇ ବେଶ୍ ଖୁସି ଜିଲ୍ଲାର ମାଣ୍ଡିଆ ଚାଷୀ। କୋରାପୁଟରେ ମାଣ୍ଡିଆ ମଣ୍ଡି, ମାଣ୍ଡିଆ କିଲୋ 45 ଟଙ୍କାରେ ବିକୁଛନ୍ତି ଚାଷୀ। ଚଳିତ ବର୍ଷ 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜିଲ୍ଲାର 14ଟି ବ୍ଲକରେ 49ଟି ମାଣ୍ଡିଆ ମଣ୍ଡି ଖୋଲିବ। ସେଥିମଧ୍ୟରୁ ଏବେ ସୁଦ୍ଧା 20ଟି ମଣ୍ଡି ଖୋଲାଯାଇଛି। ଏସବୁ ମଣ୍ଡିରୁ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ହୋଇସାରିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ଧାର୍ଯ୍ୟ କରାଯାଇଥିବା ମାଣ୍ଡିଆ କ୍ରୟ କରାଯିବ। ଲ୍ୟାମ୍ପ ଓ ଏନ୍ଜିଓ ସଂସ୍ଥା ଦ୍ୱାରା ମାଣ୍ଡିଆ କ୍ରୟ କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାରେ ପାଖାପାଖି 14,000 ଚାଷୀ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲାର କୋରାପୁଟ, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ବନ୍ଧୁଗାଁ, ଲମତାପୁଟରେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ, ଯାହାଦ୍ୱାରା ମାଣ୍ଡିଆ କିଣାବିକାରେ ସ୍ୱଚ୍ଛତା ଆସିବ।
ଲାଭ ହେଲେ ମଣ୍ଡିଆ ଭଲ ଟେଜ ହେଲେ ହବ, ନହେଲେ ନାଇଁ। ମଣ୍ଡିଆ ଚାଷ କରୁଛି 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10-12 କୁଇଣ୍ଟାଲ ହଇଲା ଜମି ଥିଲେ ହବ। ବୁଣାବୁଣି କଲେ ପଇସା ବ୍ୟାଙ୍କ ମନେ ବାଣ୍ଡିରେ ଆର ସେ ଆର ଟାଇମ ହଇଲେ ଗୋଟାଏ ଆଣି ଆଣି ଆର କାମ ଲଗାଅ।
ବର୍ତ୍ତମାନ ଆମେ ପ୍ରାୟ ସବୁ ବ୍ଲକରେ 3ଟା, 2ଟା, 3ଟା କରି ମଣ୍ଡି ଆରମ୍ଭ ହେଇଗଲାଣି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ ପ୍ରାୟ 45 ଟଙ୍କା ହେଇଗଲାଣି ମାଣ୍ଡିଆ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାହେଉଛି ଆଉ ସେମାନେ ଯେମିତି ହେଲେ ମଣ୍ଡିରେ ଆଣିକି ମାଣ୍ଡିଆ ବିକିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଏ ଚଳିତ ବର୍ଷ ମାଣ୍ଡିଆ 2,38,000 କୁଇଣ୍ଟାଲ ମାଣ୍ଡିଆ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 9700 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି।
ମାଣ୍ଡିଆ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଭିତରେ ଆଶା କରାଯାଉଛି ଯାହା ଟାର୍ଗେଟ ନିଆଯାଇଛି ପୂରଣ କରାଯିବ।
କୋରାପୁଟ ମାଣ୍ଡିଆ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉତ୍ପାଦନ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଚାଷୀ ଏବେ ଅନ୍ୟ ଫସଲ ଅପେକ୍ଷା ମାଣ୍ଡିଆ ଚାଷରେ ମନ ବଳାଇଲେଣି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆର ଚାହିଦା ଭଲ ରହିବା ସହିତ ମାର୍କେଟର ସୁବିଧା ସୁଯୋଗ ଥିବାରୁ ଏହି ଚାଷ ପ୍ରତି ଅଧିକ ଲୋକେ ଆଗ୍ରହ ଦେଖାଉଛନ୍ତି। କୋରାପୁଟ ମାଣ୍ଡିଆ ସାଧାରଣତଃ କମ୍ ସାର ଓ କୀଟନାଶକରେ ଚାଷ କରାଯାଉଛି। କୋରାପୁଟ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ରହିଛି। ମାଣ୍ଡିଆ ଚାଷରୁ ଭଲ ଲାଭ ହେଉଥିବାରୁ ଆହୁରି ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ଧାନ ଆଗରେ କରୁଥିଲୁ, ଟିକେ ମାଣ୍ଡିଆରେ ଟିକେ ଲାଭ ହେବ ବୋଲି କରୁଛୁ। ଧାନରେ ବୋଲେ ବର୍ଷା ଟିକେ ଭଲ ହେଉନାହିଁ। ଡଙ୍ଗର ଧାନ, ବେଡ଼ା ଧାନ ହେଲେ ହେଇଥାନ୍ତା। ଡଙ୍ଗରେ ଏତେ ହେବ ନାହିଁ ଧାନ, ମାଣ୍ଡିଆ ଟିକେ ହେଉଛି। ଏ ବର୍ଷ ଗୋଟେ 10 କୁଇଣ୍ଟାଲ ଖଣ୍ଡେ ହେବ ସାର୍। ଇଏ ପାସବୁକ୍ରେ ଛାଡ଼ିଦେବେ ଆକାଉଣ୍ଟରେ। ହଁ, ଲାଭ ହେଉଛି ସାର୍ ଟିକେ।
ମାଣ୍ଡିଆ ଟିକେ ଗଭର୍ଣ୍ଣମେଣ୍ଟରେ ବିକିଲେ ଅଧିକା ଟିକେ ଲାଭ ପାଉଛୁ ଆମେ। ନକାଲରେ ବିକା ହେଉଥିଲା, ଏବେ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଗରେ ଗତ ବର୍ଷ ଥିଲା 37 ଟଙ୍କା 75 ପଇସା ଥିଲା, ଏ ବର୍ଷ ଟିକେ ଅଧିକା ଅଛି। ହଁ, 45 ଅଛି। ଆଗରେ ବେଶୀ ବୋଲେ ଧାନ ସୁଆଁ ବେଶୀ ଚାଷ ହେଉଥିଲା, ଏବେ ମାଣ୍ଡିଆ ଅଧିକା କରୁଛନ୍ତି, ସୁଆଁ ବି ଟିକେ କମିଗଲାଣି।
ମାଣ୍ଡିଆ ଏବେ ସମସ୍ତଙ୍କର ପସନ୍ଦ। ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବାରୁ ମାଣ୍ଡିଆର ଚାହିଦା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସହିତ ଆଲୋଚନା କରି ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ଆବାସ ପ୍ଲସ୍ 2024 ଆପ୍ରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରାଯିବ ଆଉ ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏ ସୁବିଧା ମିଳିବ। ଆଉ ଏ ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏହା ସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଉଁଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଏବଂ ପଞ୍ଜୀକରଣରେ ସୁବ୍ୟବସ୍ଥିତ ରହିବ, ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇ ପାରିଛି ବୋଲି ମଧ୍ୟ ପ୍ରକାଶ ପାଇଛି।
ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଇଥିଲୁ। ହେଲେ ଆଜି ପୁଣି ଆସିଛି ନୂଆ ସକାଳ, ବଦଳିଛି ସରକାର ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନି ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହ କଲେ ପଞ୍ଜୀକରଣ। ସ୍ୱାମୀ ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକରଣ ହେବା ଦ୍ୱାରା ଆଉ ଜରିପାଲ ଘରେ ନ ରହି ଏବେ ପକ୍କା ଘର ପାଇବି ବୋଲି କହିଛନ୍ତି ପିପିଲି ବ୍ଲକ ଯୁସୁଆପୁର ପଞ୍ଚାୟତର ଅର୍ଜୁନସିଂହପୁର ଗାଁର ଉମା ବେହେରା। ଖାଲି ସେ ଏକୁଟିଆ ନୁହନ୍ତି, ତାଙ୍କ ପାଖରେ ଥିବା 5ଟି ଜରିପାଲ କୁଡ଼ିଆ ଘରର ହିତାଧିକାରୀ ବି ପଞ୍ଜୀକୃତ ହୋଇଛନ୍ତି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ପହଞ୍ଚି ସେମାନଙ୍କ ସହ ତଳେ ବସି ଦୁଃଖ ସୁଖ ହୋଇ ସେମାନଙ୍କ କଷ୍ଟ ଦେଖିବା ପରେ ଏତେ ଦିନ କାହିଁକି ଲାଗିଲା ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲେ। ଭିଏଲ୍ଡବ୍ଲ୍ୟୁ ଆସି ଆବାସ ପ୍ଲସ୍ 2024 ଆପ୍ରେ ସେମାନଙ୍କର ପଞ୍ଜୀକରଣ କରିଥିବା ବେଳେ ସେମାନେ ଏବେ ତାଲିକାଭୁକ୍ତ ହୋଇଥିବାରୁ ଖୁସି ଅନୁଭବ କରିଛନ୍ତି। ସେପଟେ ରାଜ୍ୟରେ 14,000 ପ୍ରଶାସନିକ ଅଧିକାରୀ ସର୍ଭେରେ ସାମିଲ କରାଯାଇଛି। ହିତାଧିକାରୀ ନିଜେ ବି ପଞ୍ଜୀକୃତ ହୋଇପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
25 ବର୍ଷ, 20-25 ବର୍ଷ ହେଲାଣି। ଆଉ ଆବାସ ମିଳିପାରୁନଥିଲା, ଆମେ ଆଜି ପର୍ଯ୍ୟନ୍ତ ଆବାସ ମିଳିପାରୁନଥିଲା। ଆଉ ଆପଣମାନେ ଆସିକି ଆବାସ ଦେବାରୁ ଟିକେ ଆମକୁ ଉନ୍ନତି ଲାଗୁଛି। ଆଉ
ଆଜ୍ଞା, ଆମେ ଧନ୍ୟବାଦ ବହୁତ ନୂଆ ସରକାରଙ୍କୁ ଆଜ୍ଞା, ଆମେ ବହୁତ ଧନ୍ୟବାଦ ଦେଉଛୁ। ବନ୍ୟା ବାତ୍ୟା ଆସିଲେ ନଡ଼ିଆ ଗଛ ଅଛି ଆଜ୍ଞା, ଆମେ ପିଲାମାନଙ୍କୁ ନେଇକି ସ୍କୁଲ ଘରକୁ ଆଶ୍ରୟ ନେବାକୁ ପଳେଇବୁ। ଜଗନ୍ନାଥ ଆମ ଦୁଃଖ ବୁଝିଲେ ଆଜ୍ଞା।
ନୂଆ ସରକାରଙ୍କୁ ଆଜ୍ଞା ଆମର ଧନ୍ୟବାଦ।
ଆମର ହିତାଧିକାରୀଙ୍କୁ ପଞ୍ଜୀକରଣ କଲେ ସେମିତି ବି ସମସ୍ତେ ନିଜେ ବି କରିପାରିବେ କିମ୍ବା ସର୍ଭେୟର ମାଧ୍ୟମରେ ବି ହେବ। ତାପରେ ଯାହା ଆମର ମାର୍ଗଦର୍ଶିକାରେ ଅଛି, ଆମର ତାକୁ ଭେରିଫାଇ କରିବାର ପ୍ରକ୍ରିୟା ଆରମ୍ଭ ହେବ। ତ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ସେଇ ଟାଇମ୍ ଲାଇନ୍ରେ କେମିତି ହେବ ସେ ଦିଗରେ ସମସ୍ତେ ତତ୍ପର ଅଛନ୍ତି ଏବଂ ଆଶା କରିବା ଧାର୍ଯ୍ୟ ସମୟ ସୀମା ଭିତରେ ଚିହ୍ନଟ କରିବା ଏବଂ ତାଙ୍କୁ ପଞ୍ଜୀକରଣ କରିବାର ପ୍ରକ୍ରିୟାଟି ସରିବ।
ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନସିଂହପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ମନରେଗାରେ କର୍ମନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଓ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ରାଜ୍ୟରେ ଏଯାବତ୍ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ବାସ୍ତବିକ କିଏ ପାଇଛି କି ନାହିଁ ଓ ପ୍ରକୃତ ହିତାଧିକାରୀ କାହିଁକି ପାଇନାହାନ୍ତି ତାଲିକା ନଥିବାରୁ ତାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ତେବେ ପ୍ରତିଟି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲି କହିଛନ୍ତି ପିପିଲି ବିଧାୟକ ଓ ସାଂସଦ ସମ୍ବିତ ପାତ୍ର। ଯଦି ହିତାଧିକାରୀ 4 ମାସରେ ଘର ସାରିଦେବେ ତେବେ 20,000 ପୁରସ୍କାର ରାଶି ଓ 6 ମାସରେ ସାରିଲେ 10,000 ପୁରସ୍କାର ରାଶି ଦିଆଯିବ। ଯେଭଳି କେହି ବି ବଞ୍ଚିତ ହେବେନି କି କେହି ଟଙ୍କାଟିଏ ଲାଞ୍ଚ ଦେବେ ନାହିଁ ସେଥିପ୍ରତି ନଜର ରଖାଯାଇଛି। ଯଦି କେହି ଅଧିକାରୀ ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି, ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ଏଇ ଯେଉଁ ମାର୍ଚ୍ଚ 31 ଯାକେ ଏଇ ଯେଉଁ ସର୍ଭେ ହେଉଛି, 2 ମାସ କାଳ ଯେଉଁ ସର୍ଭେ ହେବ, ଏ ସର୍ଭେର ଗୋଟେ ବହୁତ ପ୍ରାଧାନ୍ୟତା ରହିଛି ସମଗ୍ର ଓଡ଼ିଶାବାସୀଙ୍କୁ। ଆଉ ମୁଁ ତ ସାଂସଦ ପୁରୀର ସମସ୍ତ ନିବାସୀଙ୍କୁ ମୁଁ କହିବି, ଯିଏ ବି ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ଯିଏ ଘର ନାହିଁ ଯାହା ପାଖରେ, ସମସ୍ତେ ଭାଗ ନିଅନ୍ତୁ ଏ ସର୍ଭେରେ।
ବିଗତ ସରକାର କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହରିଲୁଟ୍ କରୁଥିଲା, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରିଛନ୍ତି ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯିଏ ବଞ୍ଚିତ ରହିବ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ପ୍ରତ୍ୟେକଙ୍କ ଘରେ ମୁଣ୍ଡ ଉପରେ ଗୋଟେ ଛାତ ଘର ସୁନିଶ୍ଚିତ କରା।
ପୂର୍ବ ବିଜେଡି ସରକାରରେ ରାଜନୀତିରେ ପାତର ଅନ୍ତର ପାଇଁ ଯୋଗ୍ୟ ଗରିବ ପିଏମ୍ ଆବାସ ପକ୍କା ଘର ପାଇବାରୁ ବଞ୍ଚିତ ହେଲେ। ଏବେ କିନ୍ତୁ ପ୍ରକୃତ ହିତାଧିକାରୀ ଯେମିତି ପିଏମ୍ ଆବାସ ପାଇବେ ସେଥିପ୍ରତି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।